ରାଜ୍ୟ ସରକାର ପ୍ରସ୍ତୁତ, ପ୍ରଶାସନିକ ଅଧିକାରୀ ସଜାଗ। କରୋନା ମୁକାବିଲା ପାଇଁ ସବୁଆଡ଼େ ହାଇ ଆଲର୍ଟ। ଲକଡାଉନ କଟକଣା ଯୋଗୁଁ ଲୋକେ ଏକ ପ୍ରକାର ଗୃହବନ୍ଦୀ। ସେଥିରେ 24 ଘଣ୍ଟା ଧରି ଲାଗୁ ହୋଇଛି ସମ୍ପୂର୍ଣ୍ଣ ସଟ୍ଡାଉନ। ଏପରି ସ୍ଥିତିରେ ଦାଉ ସାଧୁଛି ବିଜୁଳି ବିଭାଗ। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ଘନ ଘନ ବିଜୁଳି କାଟ ଲୋକଙ୍କୁ କରିଦେଇଛି ଅସ୍ତବ୍ୟସ୍ତ। ବାଙ୍କି ଓ ବେଗୁନିଆ ଡିଭିଜନର ବିଭିନ୍ନ ସେକ୍ସନ ଅନ୍ତର୍ଗତ ଗ୍ରାମରେ ବିନା କାରଣରେ ଘଣ୍ଟା ଘଣ୍ଟା ଧରି କଟୁଛି ବିଜୁଳି। କଳାପଥର ବିଦ୍ୟୁତ ସେକ୍ସନରେ ଦିନକୁ ପ୍ରାୟ 10-12 ଥରରେ 6 ଘଣ୍ଟାରୁ ଅଧିକ ଲାଇନ୍ କଟୁଥିବାର ଅଭିଯୋଗ କରିଛନ୍ତି ଉପଭୋକ୍ତା।
ପାୱାର କଟ୍ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ, କାରଣ ଯେତେବେଳେ ଜନସାଧାରଣ ବିଭିନ୍ନ ଅଫିସିଆଲ ଲୋକ ଲକଡାଉନ ପାଇଁ ଘରେ ରହିଯାଉଛନ୍ତି, ଏହାର ଫାଇଦା ନେଇକରି ସେମାନେ ତାଙ୍କ ଡିପାର୍ଟମେଣ୍ଟକୁ ଅଧିକା ବେନିଫିଟ୍ କରିବା ପାଇଁ ଏକଥା କରୁଛନ୍ତି। କିନ୍ତୁ କଥା ଉଠୁଛି, ଯଦି ସେମାନେ ବିଦ୍ୟୁତ ସଂରକ୍ଷଣ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଏଣ୍ଟାୟାର ବଜାର, ରାସ୍ତା, ବାଟ ଘାଟ ସବୁ ବନ୍ଦ ହେଇଯାଇଛି, ବିଦ୍ୟୁତର ବ୍ୟବହାର ବର୍ତ୍ତମାନ ବହୁ ମାତ୍ରାରେ କମିଯାଇଛି। ଏଇ 10-15 ଦିନ ଭିତରେ ବିଦ୍ୟୁତ ଯେତିକି ସଂରକ୍ଷିତ ହେଇଯାଇଛି, ସେ 2 ମାସ 3 ମାସ ପର୍ଯ୍ୟନ୍ତ ମଧ୍ୟ ବ୍ରେକଡାଉନ୍ ନହେଲେ ଚଳିବା କଥା। କିନ୍ତୁ କେବଳ ବିଦ୍ୟୁତ ବିଭାଗର କୁ ସହଯୋଗ କରିବା ପାଇଁ ସେମାନେ ଏ କଥା କରୁଛନ୍ତି। ଜନସାଧାରଣଙ୍କର ଦୁଃଖକୁ ସେମାନେ ଜମା ନିଜ ଭିତରକୁ ନେଇନାହାନ୍ତି। ଦେଖୁଛନ୍ତି ଏହି ସମୟରେ ପ୍ରତିବାଦ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଏହାର ସୁଯୋଗ ନେଇକି ସେ ଏ କଥା କରୁଛନ୍ତି। ବିଭାଗୀୟ ଅଧିକାରୀ ଏଠି ରହୁନାହାନ୍ତି, ଦେଖିବା ପାଇଁ ବର୍ତ୍ତମାନ କେହି ନାହାନ୍ତି, କାରଣ ନା ଜନସାଧାରଣ ଅଛନ୍ତି ନା କୌଣସି ଅଫିସିଆଲ ଲୋକଙ୍କୁ କାହାକୁ ଏଇ ସିଚୁଏସନରେ ଖବର ଦେଲେ ତାର କିଛି ପ୍ରତିଉତ୍ତର ମିଳିବ ନା ପ୍ରତିକାର ହେବ। ଯେହେତୁ ଦେଖୁଛନ୍ତି କୌଣସି ପ୍ରତିକାର ହେବାର ବାଟ ନାହିଁ, ଏହାର ସୁଯୋଗ ସେ ନେଉଛନ୍ତି।
ଲକଡାଉନ ପରିପ୍ରେକ୍ଷୀରେ ପ୍ରାୟତଃ ଲୋକେ ଘରେ ଥିବା ବେଳେ ବିଜୁଳି ବ୍ରେକଡାଉନ କଲାଣି ନୟାନ୍ତ। କଳାପଥର ସେସୁ ଅଫିସରେ ଅଭିଯୋଗ କଲେ ଫଳ କିଛି ନାହିଁ, ଏପରିକି ଅଭିଯୋଗ ଶୁଣିବାକୁ କେହି ନାହାନ୍ତି।
ବାରମ୍ବାର ବିଦ୍ୟୁତ ଯେଉଁ କାଟ କରାଯାଉଛି, ସରକାର ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଘୋଷଣା କଲାବେଳେ ଆମର ସାଧାରଣ ଜନତା ମାନେ, କଳାପଥର ବାସିନ୍ଦାମାନେ ସମସ୍ତେ ଘରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ଯିଏ ଯୁଆଡ଼େ ଥିଲେ ବି ଆସି ଘରେ ମାନେ ରହିଛନ୍ତି। କିନ୍ତୁ ଆମର ଯେଉଁ ବିଦ୍ୟୁତ ବିଭାଗର SDO ମହାଦେବ ବିନା ପ୍ରଚାର ନ କରି ସେ କ'ଣ କରୁଛନ୍ତି, ଲାଇନ୍ କାଟି ଦେଉଛନ୍ତି, ଯାହାଫଳରେ ଲୋକମାନେ ଘରେ ରହିପାରୁନାହାନ୍ତି, ଯାହାଫଳରେ ସେମାନେ ବାହାରକୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି। ସରକାର ଆମର ଯେଉଁଠି ଲକଡାଉନ ଘୋଷଣା କରିଛନ୍ତି, ସରକାର କହିବା କଥା ଯେ ଘରୁ ବାହାର ନା, ତୁମେମାନେ ଘରେ ରହିଲେ ଆମେ କେମିତି ସଂଯତ ହେଇକି ରହିବା। କିନ୍ତୁ ଯାହାଫଳରେ ବିଦ୍ୟୁତ କାଟ କରୁଛନ୍ତି, SDO ମହାଶୟ ଜମା ରହୁନାହାନ୍ତି, କଳାପଥରରେ ରହୁନାହାନ୍ତି, ସେ ରହୁଛନ୍ତି ବେଗୁନିଆରେ ରହୁଛନ୍ତି। ତାଙ୍କ ମନ ହେଲେ ସେ ଆସୁଛନ୍ତି, ମନ ହେଲେ ଆସୁନାହାନ୍ତି। ସରକାର ଦରମା ଦେଉଛନ୍ତି, ସେଥିରେ କିନି କିଛି ନାହିଁ। ଯାହାଫଳରେ କିନି ଆମର କଳାପଥର ବାସିନ୍ଦାମାନେ ଭାରି ଅସନ୍ତୋଷ ଦେଖାଯାଇଛି। ସରକାରଙ୍କୁ ଅନୁରୋଧ କରିବି ଏଥିରେ କିନି ଏଇ SDO ମହୋଦୟକୁ କହନ୍ତୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଗାମୀ ଦିନରେ କେମିତି ବିଦ୍ୟୁତ କାଟ ହେବନି। ଯଦି କାଟିବାର ଅଛି, କ'ଣ କାରଣ ଅଛି, ତାକୁ ଘୋଷଣା କରି କାଟାଗଲେ ଆମେମାନେ ଗ୍ରାମବାସୀମାନେ ଉପକୃତ ହେବୁ।
ଅନ୍ୟପକ୍ଷରେ ଗତ ଏକ ସପ୍ତାହ ଧରି ତାପମାତ୍ରା ବଢ଼ି ଚାଲିଥିବାରୁ ବିଜୁଳି ବ୍ରେକଡାଉନ ଏକ ପ୍ରମୁଖ ସମସ୍ୟା ପାଲଟିଛି। ବିନା କୌଣସି କାରଣରେ ଘଣ୍ଟା ଘଣ୍ଟା ଲାଇନ୍ କଟୁଥିବାରୁ ତୀବ୍ର ହେଉଛି ଜନ ଅସନ୍ତୋଷ। ଲକଡାଉନ ସମୟସୀମା ସରିବା ପରେ ସେସୁ କାର୍ଯ୍ୟାଳୟକୁ ଲକଡାଉନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.